ବନ୍ଦରରୁ ବିମାନ ଚଳାଚଳ କରିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ। କୋରାପୁଟ ଜିଲ୍ଲା ଗସ୍ତ ସମୟରେ ଜୟପୁର ଏୟାରପୋର୍ଟକୁ ଖୁବ୍ ଶୀଘ୍ର ବିମାନ ଚାଲିବ ବୋଲି ଉଷା ପାଢ଼ୀ କହିଛନ୍ତି। ଜୁନ ପ୍ରଥମ ସପ୍ତାହ ଭିତରେ ବିମାନ ଉଡ଼ିବା ନେଇ ପ୍ରସ୍ତୁତି ରହିଛି। ତେବେ ରାଜ୍ୟ ସରକାରଙ୍କର ଅଧିକ ସହଯୋଗରେ ଜୟପୁର ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି ବୋଲି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 9 ସଂଖ୍ୟା ବିଶିଷ୍ଟ ବିମାନ ଚଳାଚଳ କରିବ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଜୁନ ପ୍ରଥମ ସପ୍ତାହରୁ ଜୟପୁର ବିମାନ ବନ୍ଦରରୁ ବିମାନ ଉଡ଼ାଣ ନେଇ ସ୍ପଷ୍ଟ କରିଛନ୍ତି ଡିଜିସିଏର ଯୁଗ୍ମ ସମ୍ପାଦକ। ଏହାପରେ ଜୟପୁର ସହରରେ ଏକ ଖୁସିର ଲହରୀ ଦେଖାଯାଇଛି। ତାପରେ ମଧ୍ୟ କିଛି ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଛି ଯେ ନିୟମିତ ବିମାନ ଚଳାଚଳକୁ ନେଇ। ତେବେ ପ୍ରକୃତରେ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଆମେ ପଚାରି ବୁଝିବା। ସାର୍ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗତକାଲି ଯୁଗ୍ମ ସଚିବ ଆସିଥିଲେ ଏବଂ କନଫର୍ମ କରିଛନ୍ତି ଯେ ଆସନ୍ତା ପ୍ରଥମ ସପ୍ତାହରୁ ବିମାନ ଉଡ଼ିବ, ଆକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ବହୁତ ଦିନ ପରେ ଯେଉଁ କୋରାପୁଟବାସୀଙ୍କର, ଜୟପୁର ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ଜୟପୁର ସହରରୁ ବିମାନ ଉଡ଼ିବ, ଲୋକେ ଅତି କମ୍ ସମୟ ମଧ୍ୟରେ ଭୁବନେଶ୍ୱର ପହଞ୍ଚି ପାରିବେ, ବିଶାଖାପାଟଣା ପହଞ୍ଚି ପାରିବେ, ଝାରସୁଗୁଡ଼ା ପହଞ୍ଚି ପାରିବେ, ତାହା ପୂରଣ ହେବାକୁ ନିଶ୍ଚୟ ଯାଉଛି। ଆସନ୍ତା ଜୁନ ପ୍ରଥମ ସପ୍ତାହରୁ ଯେଉଁ ଆମର ମ୍ୟାଡ଼ାମ୍ ଉଷା ପାଢ଼ୀ ଯେଉଁ କହିକିରି ଗଲେ, ତାଙ୍କର ମତ ପ୍ରକାଶ କରିଗଲେ, ବହୁତ ଖୁସିର ଖବର। ଯେହେତୁ ସେ ଆମର କୋରାପୁଟ ଜିଲ୍ଲାର କଲେକ୍ଟର ଥିଲେ, ତାଙ୍କୁ ବହୁତ ଆକ୍ଚୁଆଲି ତାଙ୍କୁ ବହୁତ ଦରଦ ରହିଛି ଆମ କୋରାପୁଟ ଜିଲ୍ଲା ପ୍ରତି, ତାଙ୍କର ଆଗ୍ରହ ବହୁତ ରହିଛି କୋରାପୁଟ ଜିଲ୍ଲା ପ୍ରତି। ତେଣୁ ନିଶ୍ଚୟ ଆମେ ଭାବୁଛୁ ଆସନ୍ତା ମାନେ ଜୁନ ସପ୍ତାହ ପ୍ରଥମ ସପ୍ତାହରୁ ଉଡ଼ାଣ ନିଶ୍ଚୟ ଆରମ୍ଭ ହେବ।
ଉଡ଼ାଣ ପାଇଁ ଯାହା ହଉ ଉଷା ପାଢ଼ୀଙ୍କ ଅବଦାନରେ ଉଡ଼ିବ ଜୁନ ସପ୍ତାହରେ, ଖୁସିର ବିଷୟ।
ଏହା ନିଶ୍ଚିତ ଭାବରେ ଖୁସିର ବିଷୟ ଏବଂ ସ୍ୱାଗତର ବିଷୟ। କିନ୍ତୁ ବିଗତ 2012-13ରେ ମଧ୍ୟ ବିମାନ ଚଳାଚଳ କରୁଥିଲା, 9 ସିଟେଡ଼ ବିଶିଷ୍ଟ ବିମାନ ସେବା ଚାଲୁଥିଲା। କିନ୍ତୁ ସେତେବେଳେ ଫିଜିବିଲିଟି ନ ହେବା ଏବଂ କମ୍ପାନୀର ଲସ୍ ହେବାରୁ ସେମାନେ ବନ୍ଦ କରିଦେଇଥିଲେ। ତେଣୁ ଆମର ଦାବି ରହୁଛି ଏଠି 24 ସିଟିଡ଼ିଆ କିମ୍ବା 35 ସିଟିଡ଼ିଆ ବିଶିଷ୍ଟ ବିମାନ ଯଦି ଚଳାଚଳ କରିବ, ତାହେଲେ କମ୍ପାନୀକୁ ମଧ୍ୟ ଲାଭ ରହିପାରିବ, ଫିଜିବିଲିଟି ରହିପାରିବ ଏବଂ ସବୁଦିନ ପାଇଁ ବିମାନ ଉଡ଼ାଣ ହେବ ବୋଲିକି ଆମର ଆଶା। ନହେଲେ କିଛି ଦିନ ବିମାନ ଚଳାଚଳ କରିବ, ପୁଣି ବନ୍ଦ ହେଇଯିବ, ଫେରେ ବିଡର କିଏ ନେବେ ନାହିଁ, ଏମିତି ପ୍ରୋବ୍ଲେମ୍ ହେବ। ତେଣୁ ଆମେ ଦାବି କରୁଛୁ 35 ସିଟିଡ଼ିଆ କିମ୍ବା 24 ସିଟିଡ଼ିଆ ଭିତରେ ବିଶିଷ୍ଟ ବିମାନ ସେବା କଲେ ଭଲ ହୁଅନ୍ତା।
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଉଷା ପାଢ଼ୀ ଯେତେବେଳେ ଆସିଥିଲେ ଜୟପୁର, ସେ କହିଥିଲେ ଏ ମାଟି କୋରାପୁଟ ମାଟି ହେଉଛି ମୋର ମାଟି। ତେଣୁ ତାଙ୍କର ଏ ଯେଉଁ ପଦକ୍ଷେପ ନେଇଛନ୍ତି ଉଡ଼ାନ ଯୋଜନାରେ, ତାଙ୍କୁ ସ୍ୱାଗତ କରୁଛୁ। ସିଏ 20 ସିଟେଡ଼ ପାଇଁ ଇଏ କରିଛନ୍ତି, ବିଡ୍ କରିଛନ୍ତି। ତେଣୁ ଏଇଟା ଆଶା କରାଯାଉଛି ତ ଆମେ ଭୁବନେଶ୍ୱର, ବିଶାଖାପାଟଣା ଅତି ଶୀଘ୍ର ଉଡ଼ିପାରିବୁ ଜୁନ ପ୍ରଥମ ସପ୍ତାହରେ। ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଲୋକଙ୍କର ସକାରାତ୍ମକ ପ୍ରତିକ୍ରିୟା ରହିଛି ଯେ ଦୀର୍ଘ ଦିନର ଯେଉଁ ଅପେକ୍ଷା ରହିଥିଲା ତାର ଅନ୍ତ ଘଟିବ ଏବଂ ଜୁନର ପ୍ରଥମ ସପ୍ତାହରୁ ଯେଉଁଭଳି ଭାବରେ ବିମାନ ଉଡ଼ାଣ ଆରମ୍ଭ ହେବ। ଅନ୍ୟପଟେ ଯଦି ଦେଖିବା ଏହାକୁ ନେଇ କିଭଳି ଭାବରେ ଏହା ନିୟମିତ ରହିପାରିବ, କାହିଁକିନା ପୂର୍ବରୁ ଲୋକ ଦେଖିଛନ୍ତି ବହୁତ ଥର ଏଭଳି ଭାବରେ ବିମାନ ଚାଲିଛି କିନ୍ତୁ ପୁଣି ଥରେ ବନ୍ଦ ହୋଇଯାଇଛି। ତେବେ ସେଭଳି ଆଉ ନ ହେଉ, ଏହା ଲୋକଙ୍କର ଦାବି ମଧ୍ୟ ରହୁଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।